ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାପରେ କିଛି ଦିନ ହେବ ଟିକେ ରେଗୁଲାର ବି ବ୍ଲଗ୍ ଆସିପାରୁନାହିଁ, ଟିକେ ବ୍ୟସ୍ତ ରହୁଛି ଗୋଟେ ଦିନ କାମରେ, ତ ସେଇ ପାଇଁ ଟିକେ ରେଗୁଲାର ବ୍ଲଗ୍ ଏବେ ଆସିପାରୁନାହିଁ। ତ ଆଉ ଗୋଟେ ଦିନ ଭିତରେ ପୁଣି, ମାନେ ଗୋଟେ ଦିନ ନୁହେଁ, 3-4 ଦିନ ଭିତରେ ପୁଣି ରେଗୁଲାର ବ୍ଲଗ୍ ଆସିବା ଷ୍ଟାର୍ଟ ହେଇଯିବ, ଟେନସନ୍ ନିଅନ୍ତୁନି ଜମା ବି। ତ ଏବେ ନାଇଁ ଟାଇମ୍ ହେଲାଣି କେତେ, 8ଟା ପାଖାପାଖି ଟାଇମ୍ ହେଲାଣି। ତ ମୁଁ ଉଠି ସାରିଛି, ବାକି ବ୍ରସ୍ ଫ୍ରସ୍ କିଛି ହେଇନାହିଁ। ତ ଯିବା ଆଗେ ଟିକେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଖିଆପିଆ କରିବା, ତାପରେ ଦେଖିବା ଯାହା କାମ ଥିବ। ତାପରେ ପାଗଟା ବି ଆଜି ପୁରା ମେଘୁଆ କରୁଛି, ମାନେ ବର୍ଷା କାହିଁ ଏପର୍ଯ୍ୟନ୍ତ ହେଇନାହିଁ, ବାକି ପୁରା ମେଘ ଉଠେଇକି ଅଛି। ତ ଯାହା ହଉ ଛାଡ଼, ତ ଯିବା ଚାଲ ଆଗେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯିବା, ତାପରେ ଖିଆପିଆ କରିବା। ଆଉ ବ୍ରସ୍ କରିକି ମୁଁ ପଳେଇ ଆସିଛି, ଦେଖିବା ଖାଇବା କିସ ଅଛି। ଆମ୍ବ, ପିଆଜ ଅଛି, ଆଳୁ ତାଟିଆ ବସା, ଆଳୁ ତାଟିଆ ବସା ଆଉ ମୁଢ଼ି ଖିଆ। ମାମା ତ ପୂଜା କରୁଛନ୍ତି, ସେଇପାଇଁ ଖାଇବା ଟିକେ ନିଜେ ବାଢ଼ିକି ନେଇ ନେବା। ବାସ୍ ହେଇଯିବ। ପିଆଜ ଦୁଇଟା ଟିକେ ଧୋଇ ଦେଇକି ନେଇ ନେବା। ତ ଖାଇବା ତ ରେଡ଼ି କରିକି ନେଇ ଆସିଛି, ବାକି ତା ଆଗରୁ ମାନେ ମୁଁ ଭୁଲି ଯାଇଥିଲି ଟିକେ ଆପଲ୍ ସାଇଡ଼ର ଭିନେଗାର ଖାଇବା କଥା। ମାମା କହିଲେ ଯେ ଖାଇବୁନି କି? ହଁ, ଠିକ୍ କଥା, ମନେ ପଡ଼ିଗଲା। ତ ଚାଲ ଖାଇଦେବା ଏଟାକୁ ଆଗେ। ମାନେ ଜିନିଷଟା ସବୁଦିନ ଟେବୁଲ୍ ଉପରେ ରଖେ, ସେ ପାଇଁ ମନେ ଥାଏ। ମାନେ ଆଜି ମାମା ତାର ଉଠେଇ ଦେଇଥିଲେ, ସେ ପାଇଁ ପୁରା ଭୁଲି ଯାଇଛି ଏ ଜିନିଷଟା କଥା। ପ୍ରବଳ ଖଟା, ଖଟାର ମାନେ ମଣିଷ ମଥା ଖରାପ ହେଇଯିବ, ଏତେ ଖଟା। ଖାଲି ଟିକେ ତାପରେ ମହୁ ପକେଇବା, ତାପରେ ପିଇ ଦେଇକି ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ତ ଆପଲ୍ ସାଇଡ଼ର ଭିନେଗାର ତ ଏବେ ଖାଇସାରିଛି। ତ ମାନେ 10-15 ମିନିଟ୍ ୱେଟ୍ କଲା ପରେ ତ ଏବେ ମେନ୍ ଖାଇବା ବାରି। ମୁଢ଼ି ପରେ ପାଣି ଦେଇକି ଭଲସେ ବତୁରେଇ ଦେଇଥିଲି। ମୁଢ଼ି ତାଟିଆ ବସା ପୁରା ଖାଇଦେବା ଗରମା ଗରମ। ଆଉ ଖାଇସାରିକି ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ମାନେ ଜଷ୍ଟ ଖାଇକି ବି ଉଠିଲି, ମାନେ ସାଉଣ୍ଡ କିଛି ହେଉଛି, ବାହାରକୁ ଆସି ଦେଖିଲା ବେଳକୁ ମାନେ ସକାଳୁ ପାଗଟା ଖାଲି ମେଘୁଆ ମେଘୁଆ କରିଥିଲା। ତ ବର୍ଷା ଷ୍ଟାର୍ଟ ହେଇଛି। ଭାବୁଛି ଟିକେ ଯାଇକି ଗରମା ଗରମ ଚା ବନେଇକି ଟିକେ ଆଣିକି ପିଇବା। ତ ଦେଖାଯାଉ, ଚା ହେଇକି ଯଦି ଥିବ ଠିକ୍ ଅଛି, ଯଦି ନ ହେଇଥିବ ଟିକେ ବନେଇଦେବା। ବର୍ଷା ପାଗରେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ଦେଖିଲା ବେଳକୁ ତ ଚା ତ ହେଇକି ଥିଲା, ତ ମୁଁ ଖାଲି ଯାଇକି ଜଷ୍ଟ ଗରମ କରିକି ନେଇକି ପଳେଇ ଆସିଛି। ତ ଚାଲ ବର୍ଷା ପାଗରେ ଟିକେ ଗରମା ଗରମ ଚା ପିଇଦେବା। ମଜା ଅଲଗା ପୁରା। ତ ଖିଆପିଆ ସାରିକି ଟିକେ ମୁଁ ଦୋକାନକୁ ଆସିଥିଲି। ବାପା ତାର ଗଲେ ଏଇଠି ପାଖରେ ଟିକେ ଜାମଶୁଳି ଆଡ଼କୁ। ମୋତେ କହିଲେ ଯେ ଟିକେ ଥିବୁ ଦୋକାନରେ, ମୁଁ ଆସୁଛୁ, ଅଧଘଣ୍ଟେ ଘଣ୍ଟା ଲେଟ୍ ହେବ। ତ ମାନେ ଆସିଲା ବେଳକୁ ଗୋଟେ ପାଖାପାଖି ଟାଇମ୍ ହେଇଯିବ, ତୁ ଦୋକାନ ବନ୍ଦ କରିଦେଇ ଘରକୁ ପଳେଇଥିବୁ। ମୁଁ ତାହେଲେ ଠିକ୍ ଅଛି। ଦୋକାନରେ ଏବେ ମୁଁ ଅଛି, ଦେଖାଯାଉ ବାପା କେତେବେଳେ କ'ଣ ଆସୁଛନ୍ତି। ତ କାଳେ ଦୋକାନ ବନ୍ଦ କରିକି ଘରକୁ ଯିବା। ଆଉ ଦୋକାନ ବନ୍ଦ କରି ଜଷ୍ଟ ଘରକୁ ଏବେ ଆସିଲି। ମାନେ ପୁରା ସେତେବେଳେ ଦେଖୁଥିଲେ ଆପଣମାନେ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ବର୍ଷା ଢାଳିବା ଷ୍ଟାର୍ଟ ହେଇଗଲା। ମାନେ ବର୍ଷା ପୁରା ଅଲଗା ରେଟ୍ର ଢାଳୁଛି, ମାନେ କଣ୍ଟିନ୍ୟୁଅସଲି ଢାଳି ଚାଲିଛି। ମାନେ 5-10 ମିନିଟ୍ ହେବ କଣ୍ଟିନ୍ୟୁଅସଲି ନାଇଁ, ମାନେ ପୁରା ଢାଳି ଚାଲିଛି ବର୍ଷା ଏମିତିଆ ପୁରା। ତ ବର୍ଷା ତ ହେଉଥାଏ, ତ ଚାଲ ଆଗେ ଖିଆପିଆ କରିଦେବା। ଆଜି ଭାତ ସାଙ୍ଗରେ ମାନେ ବହୁତ ସାରା ଖାଇବା ଅଛି। ଛତୁ ଭଜା, ମାଛ ଆଳୁ ତାଟିଆ ବସା, ତାପରେ ଚିଙ୍ଗଡ଼ି ମାଛ ଓଉ ଦେଇକି ଖଟା ହେଇଥିଲା। ତାପରେ ପୁଣି ମାମା କ'ଣ ଚିଙ୍ଗଡ଼ି ଗରମା ଗରମ ଭାଜୁଥିଲେ, କହିଲେ ଯେ ବର୍ଷା ପାଗରେ ଆଗୁଆ ଭାଜିଦେଲେ ମାନେ ଥଣ୍ଡା ହେଇଯିବ, ସେପାଇଁ ସାଙ୍ଗେ ସାଙ୍ଗେ ପୁରା ଗରମା ଗରମ ଭାଜିକି ଆଣିଲେ। ତ ଚାଲ ଫଟାଫଟ ଖିଆପିଆ କରିଦେବା, ନାଇଁ ଭୋକ ବହୁତ ଜୋରସେ ହେଲାଣି। ତାପରେ ଖାଇବା ଏତେ ସାରା ଆଇଟମ୍ ଦେଖିଲା ବେଳକୁ ପୁରା ଲୋଭ ହେଇଯାଉଛି। ଖିଆପିଆ ତ ଏବେ ସରିଗଲା, ବାକି ଯିବା ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା। ଗରମ ହେଉଛି ପୁରା ଅଲଗା ପ୍ରକାରରେ। ବାକି ଗାଧେଇ ପାଧେଇ ତ ହେଇନି, ମାନେ ଯେହେତୁ ବର୍ଷା ହେଉଥିଲା ତ ସେ ପାଇଁ ମାନେ ସେମିତି ପଳେଇ ଆସିଥିଲେ, ତ ଆଗେ ଖାଇ ଦେଇଥିଲେ। ତ ଚାଲ ଆଗେ ଯିବା, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ଦେଖାହେବ। ଆଉ ତ ଗାଧେଇ ପାଧେଇ ଆସିକି ମୁଁ ଟିକେ ଖାଲି ଜଷ୍ଟ ମାନେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଥିଲି। ତାପରେ ଟାଇମ୍ ବି 4ଟା ପାଖାପାଖି ହେଇଥିଲା, ଦୋକାନ ଖୋଲା ହେଇଥିଲା। ବାପା ଟିକେ ଗଲେ କଲେକ୍ସନରେ, ମୋତେ କହିଲେ ଯେ ଆସିବା ପାଇଁ ମୋତେ 2-3 ଘଣ୍ଟା ଲେଟ୍ ହେବ, ତ ଦୋକାନରେ ଟିକେ ଥିବୁ। ତାପରେ କିଛି କଷ୍ଟମର୍ ବି ସେପଟେ କିଛି ଲୁଗା ନେଉଛନ୍ତି, କାହ୍ନା ଭାଇ ଆମର ତାଙ୍କୁ ଲୁଗା ଦେଖାଉଛନ୍ତି। ତାପରେ ଦେଖାଯାଉ ବାପା କେତେବେଳେ କ'ଣ ଆସୁଛନ୍ତି। ତାପରେ ଏବେ ନାଇଁ ସନ୍ଧ୍ୟା ପାଖାପାଖି ହେଇଗଲାଣି। ତାପରେ ବାପା ବି ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲେ।
ତାପରେ ଦୋକାନ ବି ଟିକେ ଭିଡ଼ ଥିଲା। ସଞ୍ଜୟ କାକା ସେପଟେ ଗୋଟେ କଷ୍ଟମର ଦେଖାଉଥିଲେ, ତାପରେ କାହ୍ନା ଏପଟେ ବି ଜଣକୁ କଷ୍ଟମର ଦେଖାଉଥିଲେ, କିଛି ଲୁଗା ନେଉଥିଲେ। ତ ଚାଲ, ବାପା ତ ଏବେ ଆସିଗଲେଣି, ତ ଚାଲ ଟିକେ ମାର୍କେଟ ଆଡ଼କୁ ଯିବା। ଆଉ ତ ଆକ୍ଚୁଆଲିରେ ସିଲୁ ଭାଇ ତାଙ୍କ ସାଇକେଲଟା ଆମ ଘରେ ଛାଡ଼ି ଦେଇ ଆସିଥିଲେ, ସେ ପାଇଁ ଟିକେ ଆକ୍ଚୁଆଲି ଏବେ ସିଲୁ ଭାଇଙ୍କ ଘରକୁ ଯାଉଛି। ସକାଳ ପୂର୍ବି ସିଲୁ ଭାଇଙ୍କ ସହ ଆଜି ଦେଖା ହେଇନାହିଁ, ତ ଯିବା ଟିକେ ତାଙ୍କ ସାଇକେଲଟା ବି ଦେଇ ଆସିବା, ତାପରେ ଦେଖିବା ସିଏ କ'ଣ କରୁଛନ୍ତି। ତ ଏ ଭିଡ଼ିଓଟାରେ ମାନେ ମୁଁ ଭଏସ୍ ଓଭର୍ ଦେଉଛି ପୁରା ଧୀରେ କି। ମୁଁ କବାଟ ଖୋଲିକି ଯାଇକି ଠିଆ ହେଇକି ମାନେ ଚାହିଁନୁ ଦେଖି ସିଲୁ ଭାଇ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି। ମାନେ କିଛି ନୋ ରିଏକ୍ସନ୍। ମାନେ ଗୋଟେ ଲୋକ କବାଟ ଖୋଲିକି ନାଇଁ ଘର ପଶିଗଲାଣି, ସେ ଟୋଟାଲି କିଛି ଜାଣିପାରୁନାହାନ୍ତି। ଜାଣିପାରୁନ, ସେତେବେଳୁ ଆସିକି ଠିଆ ହେଇଛି।
ପାଣି ବୋତଲ ଆଣିଲୁ?
ମତେ କହିଥିଲ ଯାଇକି ନା, ମତେ କହିଥିଲ। ସବୁବେଳେ ସେ ଘର କିସ କୁନ୍ଥା ରଙ୍ଗ ହଉଛ। ଆମ ସିଲୁଆଇ ଘର ନାଗିଛି ରିମୋଟ୍ ବାଲା ଫ୍ୟାନ୍ ହେଲା। ବେଇ କିସ ବେଇ, ମାନେ ରିମୋଟ୍ ଟିପିନେ ସ୍ପିଡ଼ ଅଫ୍ ଅନ୍ ହେବ, କେତେ ଘଣ୍ଟାରେ ବନ୍ଦ ହେବ, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, ସବୁ ଅପସନ୍ ଅଛି, କେତେ ଘଣ୍ଟାରେ ଫ୍ୟାନ୍ ବନ୍ଦ ହେବ। ସିଲୁଆଇ, ଆଉ କିଛି କହିମିନି, ଲୋକ ଜାଣିଯିବେ। ରିମୋଟ୍ ବାଲା ଫ୍ୟାନ୍ ଦେଖି ଲୋକ ଜାଣିଯିବେ। ହେଇ, ଏବେ ମୁଁ ଏଠି ଟୁଙ୍ଗି ଟିପିଦେନି, ଫ୍ୟାନ୍ ବନ୍ଦ ହେଇଗଲା। ଲୋକ ଯାହା ଜାଣିବା କଥା ଜାଣିଯିବେ, ମୁଁ କିଛି କହିମିନି। ତ ଏବେ ସିଲୁଆଇ ମୁଁ ଟିକେ ବାହାରି ଆସିଛି, ଯାଉଛି ଟିକେ ବଣିଆ ଡିଆ। ସିଲୁଆଇଙ୍କର କିଛି କାମ ଅଛି, ସେ କହିଲେ ଆଉ ଏକଲା ଘର ରହିବୁ କେନେ, ମୁଁ ଏବେ ବାହାରକୁ ଜଷ୍ଟ ଯିମି ବୋଲି। ତ ଚା, ମୁଁ ତାହେଲେ ଠିକ୍ ଅଛି, ଚାଲ ଯିବା ସାଙ୍ଗର। ତ ଘରୁ ଜଷ୍ଟ ବାହାରି ଆସିଛେ, ମାନେ ବର୍ଷା ଟିକେ ଟିକେ ଗୋଟେ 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 ବିନ୍ଦୁ ପଡ଼ୁଛି ବର୍ଷା, ମାନେ କିଛି ନାହିଁ ବର୍ଷା, ମାନେ ଜଣା ପଡ଼ୁନଥିଲା 4ଟା ବେଳେ ବର୍ଷା କିଛି ଜଣା ପଡ଼ୁନଥିଲା, ଏବେ ହଠାତ୍ କି ବର୍ଷା ପକଉଛି। ସିଲୁଆଇ ଯାଇଛନ୍ତି ତାର ସେଠି କିଛି କାମର ଗୋଟେ। ମୁଁ ତ ଏଠି ରାସ୍ତାରେ ଠିଆ ହେଇଛି, ପୁରା ଅନ୍ଧାର। ତ ଦେଖାଯାଉ କେତେବେଳେ ଆସୁଛନ୍ତି, ତାପରେ ଯିବା। ଆଉ ସେଇଠି ଠିଆ ହେଇକି ତାର କିଛି କଥାବାର୍ତ୍ତା ହେଉଛନ୍ତି, ମୁଁ ଜାଣିନି କିସ କାମ। ମତେ ଲାଗୁଛି, ଯେତେ ଯାହା ଲାଗୁଛି ତାଙ୍କ ଘର କାମ ବୋଧେ କିସ ହେଇଥିବ। ତ ସେଠୁ କାମ ସାରିକି ଆସିନାହିଁ ସିଲୁଆଇ, ମୁଁ ଏବେ ଘରେ ପହଞ୍ଚିଗଲେଣି। ମୋର ଡମ୍ବଲ
ତୋର ଯେ ଭିଡ଼ିଓ କରୁଥିଲି ସବୁ ତୋର ନ ଛାଡ଼ି ଯଦି ଇନଷ୍ଟାରେ ତ ଟ୍ୟାଗ କରିକି ଛାଡ଼ିବି ରେ, ଛାଡ଼ିବି ତ।
ନା, ତୁମେ ଡମ୍ବଲ ମାରୁଛ, ଭଲ ଭିଡ଼ିଓ କରାହେଇଛି ନା। ଆଉ ଟିକେ ମାର, ଟିକେ ମାର, ମାର ଟିକେ।
ତୋର ହେଇ ଦେଖିଲି କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
କେନା ତ ଅନ୍ ଅଛି, ତୁମେ ମାର ଟିକେ। ଥିଲେ ଡମ୍ବଲଟା ଉଠେଇଥିଲ, ମାରୁନ।
ଏଇଟା ଲଗା ଫିଲ୍ମ କା ନୁହଁ।
ଆଜ୍ଞା।
ଏଇଟା ଭିଡ଼ିଓ ଦେଖା ଦେଖା।
ବ୍ଲର କରିଦେବି, ବ୍ଲର କରିଦେବି, ଦେଖଉଥାଅ।
ଏଇଟା ଦେଖ, ଏଇଟା ଦେଖ।
ଇଏ ଭାଇ, ସିଏ କିଏ ଜାଣିପାରୁନ ଭାଇ। ଲାଳ ବୋହିଉଛି।
ଆଉ ଦେଖ।
କାନ ତୁ ଏମିତି ହେଇଯିବ।
ଦେଖ ଦେଖ ଦେଖ। ଏଇଟା ଟ୍ରାକ୍ କରୁଛୁ।
ସେଲୁଆଏ, ସେଲୁଆଏ।
ଟ୍ରାକ୍ କରୁଛୁ।
ସେଲୁଆଏ, ସେଲୁଆଏ, ଏ ତାଙ୍କ ହସ ଦେଖ, ପୁରା ମଖମଲି। ତ ଏମିତିକା ବସିକି କଥାବାର୍ତ୍ତା ହେଇତେ ହେଇତେ ଟାଇମ୍ ବି ମାନେ 9ଟା 9:30 ପାଖାପାଖି ହେଇଥିଲା। ତ ମାମା ଖାଇବା ପାଇଁ ଡାକି ଦେଇଥିଲେ। ତ ରାତିରେ ଆଜି ଖାଇବା ଅଛି ରୁଟି, ତା ସହ ଛତୁ ଭଜା ଆଉ ତା ସହ ଛୋଲେ ତରକାରୀ। ତ ଗରମା ଗରମ ରୁଟି ସହ ଖାଇବାଟା ପୁରା ଜମିଯିବ ଆଜି। ରାତିକା ତ ଖାଇବା ପିଇବା ସବୁ ହେଇଗଲା, ତ ଏବେ ଶୋଇବା ପାଇଁ ମୁଁ ପଳେଇ ଆସିଛି। ଖାଇବାଟା ବି ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ହେଇଥିଲା ଆଜି ଖାଇବାଟା ଯାହା ବି ହଉ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯେତେ ଯାହା ଲାଗୁଛି ମୋତେ, କାଲି ପାଖରୁ ରେଗୁଲାର ରେଗୁଲାର ବ୍ଲଗ୍ ଆସିବ। ତ କାଲି ପରଦିନ ପାଖରୁ ଟିକେ ଫାଙ୍କା ହେଇଯିମି ମୁଁ। ତ କିଛି ଗୋଟେ କାମ ପାଇଁ ଟିକେ ବ୍ୟସ୍ତ ରହିଯାଉଥିଲି। ତ ଛାଡ଼ ଯାହା ବି, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।